ଦେଖନ୍ତୁ, ଆଜିକା ଦୁନିଆରେ କେଉଁଭଳି ଭାବରେ ଗରିବମାନଙ୍କୁ, ଯେଉଁମାନେ କି ଅନଏଜୁକେଟେଡ଼ ଲୋକମାନଙ୍କୁ କେଉଁଭଳି ଭାବରେ ହଇରାଣ କରାଯାଉଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଜିର ଭିଡ଼ିଓ ଟିକେ ଆଉ ଯେଉଁଟାକି ଇନଫର୍ମେଟିଭ୍ ଭିଡ଼ିଓ ହେବ, କାହିଁକିନା ସମାଜରେ କ'ଣ ଚାଲୁଛି, କ'ଣ ନ ଚାଲୁଛି, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଜଣାଇବା ପାଇଁ ଚାହୁଁଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ହିଁ ବୁଝିପାରିବେ। ଯଦି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେବେ କିଛିଟା ବିଷୟ ଶିଖିପାରିବେ ନାହିଁ। ଲାଇଫ୍ରେ ହେଉଛି ଶିଖିବା ବିଷୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଲୋକ ଶିଖିପାରିବ ନାହିଁ, ଯେକୌଣସି ଜାଗାରେ ଯଦି ଶିଖିପାରିବ ନାହିଁ ଆଉ ତେବେ ସେ ଲାଇଫ୍ରେ ନାଇଁ ବହୁତ ହଇରାଣ ହେବ, ପସ୍ତେଇବ। ବହୁତ ସାରା ଲୋକମାନେ ଶିଖିବାକୁ ଚାହାନ୍ତିନି, ସେଥିପାଇଁ ସେମାନେ ଶେଷରେ ହଇରାଣ ହେଇଥାନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁ ଲୋକ ଶେଷ ପର୍ଯ୍ୟନ୍ତ ଦେଖିବ, ସେ ନାହିଁ କିଛିଟା ବିଷୟ ଜାଣିପାରିବ। ଯେଉଁ ଲୋକ ସ୍କିପ୍ କରି ପଳେଇବ, ସେ କିଛି ବିଷୟ ଜାଣିପାରିବ ନାହିଁ। ଶେଷରେ ମନ ଇଚ୍ଛା କମେଣ୍ଟ କରିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିକା ଦୁନିଆରେ କେଉଁଭଳି ଭାବରେ ଗରିବମାନଙ୍କୁ, ଯେଉଁମାନେ କି ଅନଏଜୁକେଟେଡ଼ ଲୋକମାନଙ୍କୁ କେଉଁଭଳି ଭାବରେ ହଇରାଣ କରାଯାଉଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଗୋଟିଏ ଗାଁରେ ଆଉ ଗୋଟେ ସରପଞ୍ଚ ଗରିବ ଫ୍ୟାମିଲି ଦେଖିକି ତାକୁ ଘର ଦେଇଥିଲେ। ତ ଆଜି ପର୍ଯ୍ୟନ୍ତ ଘରଟା କମ୍ପ୍ଲିଟ୍ କରିଦେଇ ପାରିଲେନି। ଆଉ ଜଣେ ସେ ସରପଞ୍ଚଟା ଦେଇଥିଲା ଘରକୁ, ତ ଆଉ ଜଣେ ସେଇଟା ମୁଁ କରିଦେବି ବୋଲିକି ନେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇ ପାରିଲା ନାହିଁ। କାହିଁକି ନା ଦେଖ ଭାଇ, ସେ ଯଦି ଗରିବ ଫ୍ୟାମିଲି, ତାକୁ ଘର ନିହାତି ଜରୁରୀ ଥିଲା। ତେଣୁକରି ସରପଞ୍ଚ ତାର ମନ କଥା ବୁଝିଲା, ତେଣୁକରି ତାଙ୍କ ଘରଟା ଦେଇଥିଲା। କିନ୍ତୁ ଆଉ ଜଣେ ସିଏ ନେଇକି ମୁଁ କରିଦେବି ବୋଲି କହିକି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇ ପାରିଲାନି। ଶେଷରେ ଲୋକଟି ବି ମରିଗଲା। ଆଜି ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇନି। ଆଗକୁ ହେବ କି ନ ହେବ ମୁଁ ତ ଜାଣିନି। ତାର କ'ଣ ଡିସାଇଡ଼୍ କରିବେ ନ କରିବେ, ମୁଁ ତ ସେ ବିଷୟରେ ଜାଣିନି। ତ ଆଟଲିଷ୍ଟ ଯେଉଁ ବର୍ଷେ ହେଲାଣି ଘର ମିଳିକି, ସେ ଲୋକଟି ସେ ଘରେ ଯାହାହେଲେ କିଛି କିଛି ମାସ ଆଶ୍ରୟ ନେଇକି ସେ ମରିଥାନ୍ତେ। କିନ୍ତୁ ସେ ମରିଗଲାଣି, ଆଜି ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇପାରିଲାନି, ଯେଉଁ ଘର କି 2-3 ମାସରେ କମ୍ପ୍ଲିଟ୍ ହେବା କଥା। ତ ଯଦି ସେ 2-3 ମାସରେ ଘର କମ୍ପ୍ଲିଟ୍ ହେଇଥାନ୍ତା, ଅନ୍ୟ ଜଣେ କରିଦେଇଥିଲେ, କିନ୍ତୁ ସେ ଲୋକଟା କିଛି ମାସ ସେଠି ରହିକି ଆଉ ପରେ ମରିଯାଇଥାନ୍ତେ। କିନ୍ତୁ ସେ ମରିଗଲା। ଏବେ ଘର କମ୍ପ୍ଲିଟ୍ କରିଦେଲେ ଲାଭଟା କ'ଣ? ଅବଶ୍ୟ ଘର ଲୋକ ରହିବେ। ଆଟଲିଷ୍ଟ ଯାହାକୁ ମିଳିଥିଲା, ସେ ତ ସେଇଟା ଏନ୍ଜୟ କରିପାରିଲାନି କି ଭୋଗ କରିପାରିଲାନି, ସେ ଘର ରହିପାରିଲାନି। ଆଟଲିଷ୍ଟ 2-3 ମାସରେ ଯଦି ଘର କମ୍ପ୍ଲିଟ୍ ହେଇଥାନ୍ତା, ସେ ଘର ସେହି ଲୋକ ସେଠି ଘରେ ରହିକି ତାପରେ ମରିଥାନ୍ତା। ତ ମଣିଷ ମଲା ପରେ ଘର କମ୍ପ୍ଲିଟ୍ ହେଲେ ବି କିଛି ଲାଭ ନାହିଁ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଏଇଟା କେତେ ଆଉ ଠିକ୍ ଲାଗୁଛି, ଆପଣମାନେ ଚିନ୍ତା କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେଉଁ ଲୋକକୁ ଆଉ ଘର କମ୍ପ୍ଲିଟ୍ କରିଦେବାର ଥିଲା, ଯଦି ତୁମେ କରିଦେଇ ପାରୁନୁ, କ'ଣ ପାଇଁ ସେଇଟା ହାତ ମାଡ଼ୁଥିଲ? ଯଦି କରିଦେଇ ପାରୁନଥିଲା, ସେ କାହିଁକି ହାତ ମାଡ଼ୁଥିଲା? କିନ୍ତୁ ଲୋକମାନେ ସେହି ଲୋକକୁ ପସନ୍ଦ କରନ୍ତି, ଯେଉଁ ଲୋକ କି ହଇରାଣ କରନ୍ତି, ଶେଷରେ ଏ ପ୍ରକାର କାର୍ଯ୍ୟ, ଏ ପ୍ରକାର କାମ କରନ୍ତି, ସେ ଲୋକମାନେ ବହୁତ ପସନ୍ଦ କରନ୍ତି। ଯେଉଁ ଲୋକ ସବୁବେଳେ ସାମାଜିକ ପାଇଁ ଚିନ୍ତା କରୁଛି, ଲୋକର ସେବା ପାଇଁ ଚିନ୍ତା କରୁଛି, ସେଇ ଲୋକକୁ ଲୋକମାନେ ପସନ୍ଦ କରିବେନି। ଏହା ହେଉଛି ଆଜିକା ଦୁନିଆର ଲୋକ।